ଆଜି ଆମର ଓଡ଼ିଶା ଫାଉଣ୍ଡେସନ ତରଫରୁ ଏଠି ଆସିଛୁ ଆମେ ଦେଖିବା ପାଇଁ କି ମେକାନାଇଜଡ DSR, ଯେଉଁଟାକି ଆମର କହନ୍ତି ଯାନ୍ତ୍ରିକ ପଦ୍ଧତିରେ ଧାଡ଼ିରେ ଧାନ ବୁଣା। ସେଇଟା ଆଜି ଦେଖିକି ଆମେ ପ୍ରଥମେ ବହୁତ ଖୁସି ହେଲୁ ଯେ ଚାଷୀମାନେ ଏଇ ପଦକ୍ଷେପଟା ନେଇଛନ୍ତି। ଆଜି ଆମର ପୁରା ଟିମ୍, ଡିଷ୍ଟ୍ରିକ୍ଟର Chief District Agriculture Officer, ADO sir, ଆଉ ଇରିର ସାଇଣ୍ଟିଷ୍ଟ, ଆଉ ଯେଉଁ ନିଗମ ଫାଉଣ୍ଡେସନର ସେ ସାଇଣ୍ଟିଷ୍ଟ ମଧ୍ୟ, ସମସ୍ତେ ଆଜି ଉପସ୍ଥିତ ହେଲୁ। ଆଜି ନିଜେ ମଧ୍ୟ ଆମେମାନେ ଫିଲ୍ଡ ଯାଇକିନି ଦେଖିଲୁ ଯେ ପ୍ରାୟ 30 ଏକର ଜମିରେ ଚାଷୀମାନେ ଏଇଟା ମେସିନ୍ ମାଧ୍ୟମରେ ଧାଡ଼ିରେ ବୁଣିଛନ୍ତି ଧାନ। ଏହାଦ୍ୱାରା ଏହା ଏକ ଗୋଟେ ବହୁତ ଲାଭଜନକ ପଦ୍ଧତି। ଏଥିରେ ଫାର୍ଷ୍ଟ ଯେମିତିକି ସାର୍ କହିଲେ, ଆମର ଲେବର କଷ୍ଟ କମୁଛି, ତାପରେ ଚାଷୀମାନେ ଅଧିକ ଉତ୍ପାଦନ ବି ମାନେ ପାଇପାରିବେ। ଆଉ ଏଥିରେ ଆମର ୱିଡ଼ିସାଇଡ଼୍ ମ୍ୟାନେଜମେଣ୍ଟ, ୱିଡ୍ ମ୍ୟାନେଜମେଣ୍ଟ ଯେଉଁଟା କହନ୍ତି ଘାସ ନିୟନ୍ତ୍ରଣ, ଫର୍ଟିଲାଇଜର ମ୍ୟାନେଜମେଣ୍ଟ ସବୁ ଆମେ ଏଥିରେ କରିପାରିବା। ଆଉ ଆମେ ଦେଖୁଛେ କି ଯେଉଁଠି ଆମେ 20ରୁ 25 କେଜି ଧାନ ପର୍ ହେକ୍ଟର ଆମର ବୁଣିବା ପାଇଁ ଦରକାର ହେଉଥିଲା, କିନ୍ତୁ ଏଥିରେ ଆମର 8ରୁ 10 କେଜି ପର୍ ହେକ୍ଟର ଧାନ ବୁଣିବା ପାଇଁ ହେଉଛି, ଯେଉଁଟାକି ଆମର ମାନେ ଧାନ ବି କମ୍ ଆମେ ମାନେ ୟୁଜ୍ କରୁଛେ, ଆଉ ଯେଉଁଟାକି ଲେବର କଷ୍ଟ କରୁଛେ, ଆଉ ଅଧିକ ଉତ୍ପାଦନ ଯେମିତି ଆମର ପାଉ ସେମିତି ପାଇପାରିବା। ତ ଫାର୍ଷ୍ଟ ପଦକ୍ଷେପ, ଫାର୍ଷ୍ଟ ଇନିସିଏଟିଭ୍। ଆଉ ସାର୍ ଯେମିତି କହିଲେ କି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍, ସେଥିରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କି ଆମେ ନିହାତି ନେସେସରି ଷ୍ଟେପ୍ସ ନେବୁ। ଚାଷୀ ନିହାତି ଉପକୃତ ହେବେ, କାହିଁକିନା ଫାର୍ଷ୍ଟ ହେଉଛି ଆମର ଲେବର ମ୍ୟାନେଜମେଣ୍ଟ ହେଲା, ଯେଉଁଠି ଆମର ମହିଳା ଚାଷୀମାନେ ଯେମିତି ଧାନ ରୋଉଥିଲେ, ଯେଉଁଠିକି ଆମର 600 ଟଙ୍କା ଆମେ ଲେବର ଦେଉଥିଲେ, 500 600 ଟଙ୍କା, ତ ଆମ ମେକାନାଇଜଡ଼ ମାଧ୍ୟମରେ ଆମର ଟାଇମ୍ ସେଭ୍ ହେଲା ଆଉ ଲେବର ବି ସେଭ୍ ହେଲା। ସେକେଣ୍ଡ ହେଲା ଆମର ଘାସ ନିୟନ୍ତ୍ରଣ ଆମେ କରିପାରୁଛୁ, ଯେଉଁଟାକି ଆମର ଘାସ ମରା ଔଷଧ, ଯେଉଁଟାକି ଆମର ସବସିଡ଼ି ମାଧ୍ୟମରେ, 50% ସବସିଡ଼ି ମାଧ୍ୟମରେ ଆମର ଉପଯୁକ୍ତ ଘାସ ମରା ଔଷଧ ବି ପ୍ରୟୋଗ କରିପାରିବେ। ସେକେଣ୍ଡ ହେଲା ଆମର ଯେଉଁଟା ସଏଲ୍, ଯେଉଁଟାକି ଧାନଟା ପାଣିରେ ବୁଡ଼ିକି ରହୁଥିଲା, କିନ୍ତୁ ଏଥିରେ ଆମର ଯେଉଁ ଆମେ ଫିଲ୍ଡ ଯାଇଥିଲୁ, ସେଠି ସଏଲ୍ ମଏଶ୍ଚର ମଧ୍ୟ ଠିକ୍ ଥିଲା। ଆମେ ନିଜେ ଦେଖିଲୁ ସଏଲ୍ ମଏଶ୍ଚର ଠିକ୍ ଥିଲା ଆଉ ଭଲ ପିଲ ମଧ୍ୟ ଆସିଛି। ଧାନର ଯେଉଁ ଗୋଟେ ମାସର କମ୍ ବ୍ୟବଧାନ ଅଛି ଏବେ ଯେଉଁ ସିଡଲିଂ ଷ୍ଟେଜଟା, ସେଥିରେ ଭଲ ଟିଲର ମଧ୍ୟ ଆସିଛି, ଯେଉଁଟା ଆମେ ପିଲ କହୁଛୁ, ସେଥିରେ ଭଲ ଆସିଛି। ଆଉ ତାପରେ ଆମର ଫର୍ଟିଲାଇଜର ମ୍ୟାନେଜମେଣ୍ଟ ବି ଆମେ କରିପାରୁ, ଯେଉଁଟାକି ଉପଯୁକ୍ତ ସାର ମଧ୍ୟ ପ୍ରୟୋଗ କରିପାରିବୁ। ତ ଏସବୁ ଯଦି ଆମେ ମ୍ୟାନେଜମେଣ୍ଟ କରିପାରୁଛୁ, ତାହେଲେ ନିହାତି ଆମର ଇଲ୍ଡ ଅଧିକା ହେଇପାରିବ।
ଆଜି ଏଇ ଯେଉଁ ନିଆଳି ବ୍ଲକର ଜୁଆଙ୍ଗ ଗାଁରେ ଆମେ ଆଜି ଯେଉଁ ଆସିଥିଲୁ କ୍ଷେତ୍ର ପରିଦର୍ଶନରେ, ଯେଉଁ ପ୍ରଥମ କରି ଚାଷୀ ଭାଇମାନେ ଯାନ୍ତ୍ରିକ ପଦ୍ଧତିରେ ଧାନ ଧାଡ଼ି ରୁଆ ଚାଷ ପ୍ରଣାଳୀ ଆପଣେଇଛନ୍ତି, ସେଟା ଆକ୍ଚୁଆଲି ବହୁତ ବଢ଼ିଆ ପଦକ୍ଷେପ। ଆଉ ମାନେ ଚାଷୀ ଯେଉଁ ପ୍ରଥମ କରି ଗୋଟେ ଏଇ ଯେଉଁ ଯାନ୍ତ୍ରିକ ପଦ୍ଧତିରେ ଧାନ ଧାଡ଼ି ରୁଆ ପଦ୍ଧତି, ଧାଡ଼ି ବୁଣା ପଦ୍ଧତି, ସେଟା ଆପଣେଇବାଟା ବହୁତ ଭଲ କଥା। ସେଥିରେ ଆକ୍ଚୁଆଲି କ'ଣ ହେଉଛି କି ନା ଆପଣଙ୍କର ଖର୍ଚ୍ଚ ବହୁତ କମିଯିବ, ଧାନ ବିହନ ସେଥିରେ ଆମର ଖର୍ଚ୍ଚ କମିବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଲେବର, ଯେଉଁ ଆମର ଯେଉଁ ଆମେ ଧାଡ଼ି ଆମର ରୁଆ ପଦ୍ଧତି ଯେଉଁ କରୁଛୁ ଧାନରେ, ସେଥିରେ ଯେତିକି ଲେବର ଲାଗୁଛନ୍ତି ଏବଂ ତା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି ଆମକୁ, ଲେବର ବହୁତ ସମୟରେ ମିଳେ ନାହିଁ ଠିକ୍ ସମୟରେ ଆମେ ଚେଷ୍ଟା କଲେ ମଧ୍ୟ। ସେଇ ଯେଉଁ ଧାଡ଼ି ରୁଆ ପଦ୍ଧତି ଏବଂ ଧାଡ଼ି ବୁଣା ପଦ୍ଧତିରେ ଏଇଟା ବହୁତ ସେଟା ଲେବରଟା ଆମକୁ କମ୍ ଖର୍ଚ୍ଚ ହେବ। ତେଣୁ ଏଇଟା ଏବଂ ଏଥିରେ ମଧ୍ୟ ଆମେ ବି ଯାହା ଦେଖିଲୁ ଫିଲ୍ଡରୁ, ପାଖାପାଖି ମାସେ ବି ହେଇନି ଆକ୍ଚୁଆଲି ବୁଣାଟା, ଗଛ ଭଲ ଅଛି ଏବଂ ପିଲ ମଧ୍ୟ ଭଲ ଦେଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଅମଳ ଭଲ ହେବ ଏବଂ ଚାଷୀ ନିଶ୍ଚିତ ତାଙ୍କର ଯେଉଁ ପ୍ରଥମ କରି ଯେଉଁ ଆରମ୍ଭ କରିଛନ୍ତି ଓଡ଼ିଶା ଫାଉଣ୍ଡେସନ୍ ତରଫରୁ ଯେଉଁ ଇନିସିଏଟିଭ୍ରେ, ନିଶ୍ଚିତ ସେମାନେ ଲାଭବାନ ହେବେ।
ମୁଁ ଜଣେ ଆଗୁଆ ଚାଷୀ। ଏ ଆଗୁଆ ଚାଷୀ ହିସାବରେ ଆମେ ଓଡ଼ିଶା ଫାଉଣ୍ଡେସନ୍ ତରଫରୁ ଆମେ ଟ୍ରେନିଂରେ ଯାଇଥିଲୁ। ସେଠି ଦେଖିଲୁ ଯେ ଧାଡ଼ି ବୁଣା ଦ୍ୱାରା, ମେସିନାରୀ ୟୁଜ୍ କରିବା ଦ୍ୱାରା ବହୁତ ଲେବର ଖର୍ଚ୍ଚ କମ୍ ହେଉଛି ଆଉ ଆମକୁ ଲାଭବାନ ହେବାକୁ ପଡ଼ିବ। ତେଣୁ ଏ ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ ଆମେ ହାରାହାରି 30 ଏକର ଜମି କରିଛୁ ଆଉ ଯାହା ଜାଣୁଛୁ ସେଥିରେ ଆମେ ଉପକୃତ ନିଶ୍ଚିନ୍ତ ହେବୁ।
କେତେ ପରସେଣ୍ଟ ଲାଭବାନ ହେବେ ବୋଲି ଆପଣ ଭାବୁଛନ୍ତି?
ଯାହାହେଲେ ଆମର ଲେବର ଯେଉଁ ପରସେଣ୍ଟ ଅଛି, ଆମେ ପ୍ରାୟ ଭାବୁଛୁ 50% ଲେବର ଆମେ କମେଇ ଦେଇଯାଇ ପାରିବୁ।
କ'ଣ କ'ଣ କିସମ ସବୁ ରହିଛି ଧାନର?
ଧାନର ଅଛି, ଆମେ କରିଛୁ 1018 ଗାୟତ୍ରୀ ବୋଲି କହୁଛନ୍ତି, ତାପରେ ପୂଜା, କଳାଚମ୍ପା ଆଉ ଶାରଳା 1501 ଆଉ ଗଙ୍ଗା, ଯମୁନା, ସରସ୍ୱତୀ।
ଏଇସବୁ କରିଛୁ। ନା, ପୁରୁଣା ବିହନ ଆମ ନିଜର ବିହନ କରିଛୁ, ନୂଆ ବିହନ ବି କିଛି କରିଛୁ। ନୂଆ ବିହନ 317, 312, 315 ବି କରିଛୁ। ଖର୍ଚ୍ଚ କମିବ ହୁଏତ, ଆମେ ଅନୁମାନ କରୁଛୁ, ଆମେ ତ ଫାର୍ଷ୍ଟ ଟାଇମ୍ କରିଛୁ, ହୁଏତ 50 କେଜି ଧାନ କମିଯାଇପାରେ। ହେଲେ ସେ ବାବଦରେ ଆମେ ଲେବର ପେମେଣ୍ଟ ବହୁତ ଯଥେଷ୍ଟ ଲାଭବାନ ହେବୁ।